କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଅଣୁ ଗଠିତ? କାହିଁ କହିଲ? ଏ ଅପସନ୍ ହେଉଛି ଲବଣାମ୍ଳ, ବି ଗନ୍ଧକାମ୍ଳ, ସି ଏମିନୋ ଅମ୍ଳ ଆଉ ଡି ସାଇଟ୍ରିକ୍ ଅମ୍ଳ। ଆନ୍ସର୍ କ'ଣ ହେବ କହିଲ? ଜାଣିଛ ଏମିନୋ ଅମ୍ଳ ବୋଲି? ଦେଖ, ଏଠି କ'ଣ ଦେଇଛି କହିଲ? ପ୍ରୋଟିନ୍ ବେଲେ ମୁଁ ପଢ଼ିବା ସମୟରେ କହିଥିଲି ନା ନାଇଁ, ପ୍ରୋଟିନ୍ଟା କାଉଁ ନେଇ ଗଠିତ କହିଥିଲି? ଗୋଟେ ଏମିନୋ ଅମ୍ଳ, ଗୋଟେ ଏମିନୋ, ଗୋଟେ ଏମିନୋ ଅମ୍ଳ ପରସ୍ପର ସହିତ ମିଶି ମିଶି କହିଥିଲି ନା ନାଇଁ? ଗୋଟେ ଗୋଟେ ଏମିନୋ ଅମ୍ଳ ପରସ୍ପର ସହିତ ଲାଗିକିରି ଯେଉଁଟା ସୃଷ୍ଟି ହେଲା, ତାକୁ କ'ଣ କୁହାହେଉଛି? ପ୍ରୋଟିନ୍ କୁହାହେଉଛି। କ'ଣ କହିବା? ପ୍ରୋଟିନ୍। ଏ ଗୋଟେ ଗୋଟେ ଶୃଙ୍ଖଳକୁ କ'ଣ କହୁଛନ୍ତି ଆମେ? ଏମିନୋ ଅମ୍ଳ। ଗୋଟେ ଗୋଟେ ପୋହଳା କ'ଣ କହିବା? ଏମିନୋ ଅମ୍ଳ। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ପରୀକ୍ଷା ପାଇଁ ଅତି ଅତି ଭୟଙ୍କର ଇମ୍ପୋର୍ଟାଣ୍ଟ। ବୁଝିଲା ନା ନାଇଁ? କ'ଣ କ୍ୱେଶ୍ଚିନ୍ ଅଛି? ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଅପସନ୍ ନ ଅପସନ୍ ଦେଲେ ବି ତୁମେ କହିଦେବା ଉଚିତ। କାହିଁ, ଆନ୍ସର୍ଟା କିଏ ଜାଣିଛ କହିପାରିବ? କାହିଁ କହିଲ ଦେଖିଆ। ଜାଣିଛ? ଦେଖ, ଅପସନ୍ ଆମକୁ କହିବା କିଛି ଦରକାର ନାହିଁ। ଫାର୍ଷ୍ଟରେ ଦେଇଛି କ୍ୟାଲସିୟମ୍, ଦୁଇରେ ଦେଇଛି ପୋଟାସିୟମ୍, ତିନିରେ ଦେଇଛି ଲୌହ ଆଉ ଡିରେ ଆୟୋଡ଼ିନ୍। କ'ଣ ହେବ ଆନ୍ସର୍? ଜାଣିଦେଲ ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶରୀରର ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଆୟନ ସନ୍ତୁଳନ ରକ୍ଷା କରିବ ଧାତୁ ସାର, ସ୍ନେହ ସାର, ଭିଟାମିନ୍ ନା ପ୍ରୋଟିନ୍? କାହିଁ କହିଲ, କ'ଣ ଆନ୍ସର୍ ହେବ? ଆୟନ ସନ୍ତୁଳନ କିଏ ରକ୍ଷା କରୁଛି ଜାଣିଛ ତ? ଏ ଧାତୁ ସାର କ'ଣ କରୁଛି? କୋଉଠି? ଆମ ଶରୀରର। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? କାହିଁ କହିଲ? ତନ୍ତୁ ଆଉ ନୂତନ କୋଷ ଗଠନ କରିବା ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ନା ଭିଟାମିନ୍ କହିଲ? ଆମ ତନ୍ତୁ ଗଠନ ଆଉ ନୂଆ କୋଷ ସୃଷ୍ଟି। ଶୁଣ, ଏଇଟା ଇମ୍ପୋର୍ଟାଣ୍ଟ ଦେବା। ନୂତନ କୋଷ ସୃଷ୍ଟି, ବୁଝିଲା? ନୂତନ କୋଷ ସୃଷ୍ଟି ପାଇଁ କେଉଁ ଧାତୁ ସାର, ମାନେ କେଉଁ ଆମକୁ ଖାଦ୍ୟଟା ଦରକାର କହିଲ? ଯଦି ମନେକର କୋଶ୍ଚିନ୍ ପଡ଼ିବ, କୋଷ ଝିଲ୍ଲି ନିର୍ମାଣରେ କିଏ କହିଲ? ସ୍ନେହସାର। କୋଷର ଝିଲ୍ଲି ନିର୍ମାଣ ହେଉଛି ସ୍ନେହସାର, କିନ୍ତୁ ନୂତନ କୋଷ ତିଆରିରେ କିଏ ସାହାଯ୍ୟ କରୁଛି? ପୁଷ୍ଟିସାର। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅତି ସହଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ, ତା ତଳକୁ ଦେଇଛି, କୋଷ ଝିଲ୍ଲି ତିଆରି କରିବାରେ କାହାର ଭୂମିକା ରହିଛି? ଏବେ କହିଲା ନାହିଁ, କ'ଣ ଆନ୍ସର? ବୁଝିଲା? ନେକ୍ସଟକୁ ଯିବା। ଦେଖ, ଜଳରେ ଦ୍ରବୀଭୂତ ଭିଟାମିନ୍ କେଉଁଠାରୁ ମିଳିଥାଏ? ଅର୍ଥାତ୍ କେଉଁ ଭିଟାମିନ୍ଟା ପାଣିରେ ମିଶିଯିବ? କାହିଁ କହିଲ? ଶାଗ ପନିପରିବାରୁ ନା ପ୍ରାଣୀଜ ଚର୍ବିରୁ ନା ଉଦ୍ଭିଦଜାତ ତେଲରୁ ନା ସୂର୍ଯ୍ୟକିରଣରୁ କହିଲ? ଦେଖ, ସେଥିପାଇଁ ଆଗ ତମକୁ କୁହାହେଉଥିବ। ଦେଖ, ପିଲାବେଳେ ତମେ ପଢ଼ିଥିବ, କ'ଣ କହିଲ? ମା ନେଲେ କ'ଣ କରୁଛେ? ଫାଷ୍ଟରେ ପରିବାଟାକୁ ଧୋଇକିରି କାଟା ହେଉଛି ନା କାଟିକି ଧୁଆ ଉଚିତ କହିଲ? ଧୋଇକିରି କାଟିବା ଆବଶ୍ୟକ। କାଟିକି ଧୋଇଦେଲେ କ'ଣ ହେବ କହିଲ? ସେଇ ଭିତରେ ଯେଉଁ ଭିଟାମିନ୍ଟା ଥିବ, ସେଟା କ'ଣ ହେଇଯିବ? ପଳଉନି। କ'ଣ ପାଇଁ? ଏ ଯେଉଁ ପନିପରିବାରେ ଅଛି, ଶାଗ ଆଉ ପନିପରିବାରେ କ'ଣ ଅଛି? ଜଳର ଦ୍ରବଣୀୟ ଭିଟାମିନ୍ଟା ଅଛି। ଏ ଜଳର ଦ୍ରବଣୀୟ ଭିଟାମିନ୍ ଯୋଗୁଁ ଆଗେ କ'ଣ ହେବ? ଯଦି ତୁମେ ସେଟା କାଟିକି ଧୋଇଦେଲ, ତାହେଲେ ଯେତିକ ଭିଟାମିନ୍ଟା ସେଇଟା କ'ଣ ହେଇଯିବ? ଅଧା ଭିଟାମିନ୍ ପାଣିରେ ଧୋଇକିରି ପଳେଇବ। ସେଥିଲାଗି ଏଥର କ'ଣ କରୁଥିବ କହିଲ? କାଟିକି ଧୋଇବ ନା ଫାଷ୍ଟ ଧୋଇ ସାରିଲା ପରେ କାଟିବ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ତ? ଦେଖ, ନେକ୍ସଟ କ୍ୱେଶ୍ଚିନ୍, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? କାହିଁ କହିଲ, ଆନ୍ସର କ'ଣ ହେବ? ବିନା ଅପସନ୍ରେ କୁହ। ଗ୍ରାନାରେ କ'ଣ ହେଉଛି? ଆଲୋକ ପ୍ରକ୍ରିୟା। ଷ୍ଟ୍ରୋମାରେ? ହେଲେ ଆନ୍ସର କ'ଣ ହେବ? ଅନ୍ଧକାର ପ୍ରକ୍ରିୟା ପାଇଁ ଷ୍ଟ୍ରୋମା, ଆଲୋକ ପ୍ରକ୍ରିୟା ପାଇଁ। ଓକେ, ନେକ୍ସଟକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ପାକନଳୀର ଚଳନକୁ କ'ଣ କୁହାଯାଏ? କାହିଁ ବିନା ଅପସନ୍ରେ କୁହ। ଜାଣିଦେଉଛ ତ? ପାକନଳୀର ଚଳନକୁ କ'ଣ କୁହାଯାଉଛି? ବୁଝିଲା? ପାକନଳୀର ଚଳନକୁ କୁହାଯାଉଛି ପେରିଷ୍ଟାଲସିସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା ଆମେ। କେଉଁଠି ଆଲୋକ ଶୋଷଣକାରୀ ଜୀବ? ଅତି ଅତି ପରୀକ୍ଷା ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। କେଉଁଠି ଆଲୋକ ଶ୍ଳେଷଣକାରୀ ଜୀବ? ଏକ ହେଉଛି ଗନ୍ଧକ ବ୍ୟାକ୍ଟେରିଆ, ଦୁଇରେ ହେଉଛି ନୀଳହରିତ ଶୈବାଳ, ସି ହେଉଛି ରାଫ୍ଲେସିଆ ଆଉ ଡି ହେଉଛି ପ୍ଲାଜମୋଡ଼ିୟମ୍। ଆଉ ଥରେ ଶୁଣ, ଆଲୋକ ଶୋଷଣକାରୀ ଜୀବ କିଏ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ ଆଉ ପ୍ଲାଜମୋଡ଼ିୟମ୍। କ'ଣ ହେବ କୁହ? ଜାଣିଛ ତ? ନୀଳହରିତ ଶୈବାଳ କ'ଣ କରୁଛି? ଆଲୋକ ଶୋଷଣକାରୀ ଗୋଟେ ଜୀବଟା ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ବିନା ହଜମରେ ଆତ୍ମୀକରଣ ହେଇଯିବ। ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର ଆଉ ଧାତୁସାର। କାହିଁ କହିଲେ ହେବ? ଜାଣିଛ? ମୁଁ ନାହିଁ ତୁମକୁ ଅପସନ୍ ଏପଟ ସେପଟ କରି ହେଲେ କହୁଛି, ତୁମେ ଆନ୍ସର୍ ଦେଇପାରିବ ନା ନାହିଁ ବୋଲି। କ'ଣ କହିଲ? ବିନା ହଜମରେ କେଉଁଟା ଆତ୍ମୀକରଣ ହେଇଯାଉଛି? ଅତି ଅତି ପୁରା ଅତି ସହଜ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, ବୁଝିଲା? ବିନା ହଜମରେ କିଏ ଯଦି କ'ଣ ହେଉଛି ଯେ ଆତ୍ମୀକରଣ ହେଉଛି ବୋଲେ କ'ଣ କହିବ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ପାଚକ ରସରେ ଥିବା ପେପସିନ୍ଟା କାହା ମାଧ୍ୟମରେ ସକ୍ରିୟ ହୁଏ ବୋଲି କହୁଛି। ହେଲା କାହିଁ ବିନା ଅପସନ୍ରେ କିଏ କହିପାରିବା କହିଲ? ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହେଉଛି? ଲବଣାମ୍ଳ ସଂକେତ ଜାଣିଛ ନା ନାହିଁ? କ'ଣ କହିଲ? ହେଚ୍, ବୁଝିଲା? ଲବଣାମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରୁ ହୋଇଥାଏ? ଅବଶୋଷଣ, ଆବଜର୍ପସନ୍, ବୁଝିଲା? ଅବଶୋଷଣରେ କ'ଣ ହେଉଛି କହିଲ? ଖାଦ୍ୟଟା, ସରଳୀକୃତ ଖାଦ୍ୟଟା କେଉଁଥିରେ ମିଶିବ? ରକ୍ତରେ ମିଶିବ। ସରଳୀକୃତ ଖାଦ୍ୟଟା କେଉଁଥିରେ ମିଶିବ? ସିଏ ପଚାରୁଛି, ଏ ଯେଉଁ ସରଳୀକୃତ ଖାଦ୍ୟଟା ରକ୍ତରେ ମିଶିବ ବା ଅବଶୋଷଣ ଯେଉଁ ହେଉଛି, କେଉଁଠି ହେଉଛି? ଆମ ଶରୀରର କେଉଁ ଅଙ୍ଗରେ? ପାକସ୍ଥଳୀରେ ନା କ୍ଷୁଦ୍ରାନ୍ତରେ ନା ବୃହତନ୍ତ୍ରରେ ନା ଗ୍ରହଣୀରେ? କାହିଁ କହିଲ? କ'ଣ? କେଉଁଥିରେ? କେଉଁଥିରେ? ବୁଝିପାରିଲ ନା ନାହିଁ?
ହଁ ସାର୍।
ହେଲା, ଅତି ଅତି ସହଜ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, ପରୀକ୍ଷା ଦୃଷ୍ଟିକୋଣରୁ ବି ଅତି ଭୟଙ୍କର ଇମ୍ପୋର୍ଟାଣ୍ଟ। କେଉଁଥିରେ? କ୍ଷୁଦ୍ରାନ୍ତରେ କ'ଣ ହେଉଛି? ଅବଶୋଷଣ। ଯେତିକ ସରଳୀକୃତ ଖାଦ୍ୟର କ'ଣ ହେଉଛି? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ହଁ ସାର୍।
ପେପସିନ୍ ପରି ଔଷଧ, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାର ଅବଶୋଷଣ ପରୀକ୍ଷା ପାଇଁ ଅତି ଅତି ଇମ୍ପୋର୍ଟାଣ୍ଟ ହେଲା, ହେତୁ ରଖିଥିବା। ଆସ୍ପ୍ରିନ୍ ପରି ଔଷଧ ଆଉ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଅର୍ଥାତ ଔଷଧ ଆଉ ସୁରାସାରର ଅବଶୋଷଣ ଆମ ପାକସ୍ଥଳୀର କେଉଁ ଅଂଶରେ ହେଉଛି? ଇଲିୟମ୍, ଗ୍ରହଣୀ, ପାକସ୍ଥଳୀ ନା ମୁଖ ଗହ୍ୱର? କହିଲ? ଜାଣିଛ ତ? ଅତି ଅତି ପରୀକ୍ଷା ପାଇଁ ପୁରା ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ସହଜ କ୍ୱେଶ୍ଚିନ୍ଟା। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଏକ ହେଉଛି ଶାଗ, ଦୁଇ ହେଉଛି ଉଦ୍ଭିଦଜାତ ତେଲ, ତିନି ହେଉଛି ପନିପରିବା ଆଉ ଚାରି ହେଉଛି ଫଳ। କେଉଁଥିରେ ହେଉଛି କହିଲ? କେଉଁଥିରୁ? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଇଶ୍ଚେରିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ପାଇଁ ପ୍ରସ୍ତୁତ, କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ବିନା ଅପସନ୍ରେ କହିପାରିବା କି? କ'ଣ? ଇଶ୍ଚେରିଆ କୋଲାଇ କ'ଣ ତିଆରି କରୁଛି କହିଲ? ଇଶ୍ଚେରିଆ କୋଲାଇ, ବୁଝିଲା? ଭିଟାମିନ୍ ଇଶ୍ଚେରିଆ କୋଲାଇ ମନେ ରଖିଥିବା, ଭିଟାମିନ୍ ଇଶ୍ଚେରିଆ କୋଲାଇ ବନଉଛି। ହେଲା, ନେକ୍ସଟକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? କେଉଁଠି ପରଜୀବୀ ଉଦ୍ଭିଦ ନୁହେଁ? ପରଜୀବୀ ନୁହଁ। ମଲାଙ୍ଗ, ନିର୍ମୂଳି, ଇଷ୍ଟ, ରାଫ୍ଲେସିଆ। କ'ଣ ହେବ କହିଲ? କ'ଣ ହେବ? ଏ ତିନିଟା ହେଉଛି ପରଜୀବୀ ଉଦ୍ଭିଦ। କୋଡ଼ା କୋଡ଼ା? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। କିନ୍ତୁ ଇଷ୍ଟ ଆକା ଗୋଟେ କ'ଣ ଉଦ୍ଭିଦ ନୁହଁ। କି ଉଦ୍ଭିଦ ନୁହଁ? ପରଜୀବୀ ଉଦ୍ଭିଦ ନୁହଁ। ହେଲା, ନେକ୍ସଟକୁ ଯିବା। ଦେଖ, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ବିନା ଅପସନରେ କୁହ। ଭିତରଟାକୁ ଜାଣିପାରିଲ? ଆନ୍ସର କ'ଣ ହେବ? ଫାଷ୍ଟଟା ଆନ୍ସର ହେଇଯିବ। ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଳରେ କେଉଁ ଏନଜାଇମ୍ ଥାଏ? ବିନା ଅପସନରେ କୁହ, ଲାଳରେ କେଉଁ ଏନଜାଇମ୍ ଥାଏ?
ଅପସନ୍ ଦେଇଛି ଦେଖ, ପେପସିନ୍, ଲାଇପେଜ୍, ଟାୟାଲିନ୍ ଆଉ ପ୍ରୋଟିଏଜ୍। କ'ଣ ହବ? ଲାଳରେ କେଉଁ ଏନ୍ଜାଇମ୍ ଥାଉଛି? ହେଇଗଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଣ୍ଡଦ ବା ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ହୋଇଯାଏ? ଅତି ଇମ୍ପୋର୍ଟାଣ୍ଟ। କ'ଣ? ମଣ୍ଡଦ ବା ଷ୍ଟାର୍ଚଟା ନୀଳବର୍ଣ୍ଣ କିଏ କରାଉଛି? ଏକରେ ଲାଇପେଜ୍ ନା ସୂର୍ଯ୍ୟକିରଣ ନା ଆୟୋଡିନ୍ ନା ଗ୍ଲୁକୋଜ୍ କହିଲ? ତମେ ଆୟୋଡିନ୍ ଦେଖିଛ? ଦେଖିନ? କ୍ଲାସ୍ରେ ମୁଁ ଆଣି ଦେଖେଇ ହେଲା। ଆୟୋଡିନ୍ ଏଇଟା କ'ଣ ହେବ? ମଣ୍ଡଦ ସହିତ ମିଶିଲେ କେଉଁ ବର୍ଣ୍ଣ ହେଇଯିବ? ନୀଳ ବର୍ଣ୍ଣ ହେଇଯିବ। ଅତି ସହଜଟା, ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଏବେ ଯାହା ବି ଆମେ ଡିସ୍କସନ୍ କରୁଛନ୍ତି ସବୁ କ'ଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? କାହିଁ କହିଲ? ଅଗ୍ନାଶୟ। କ'ଣ? ଏକ ଅଗ୍ନାଶୟ ଏକ କ'ଣ? ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟ ଏକ, ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠି ଆମ ଶରୀରର ସର୍ବବୃହତ ଗ୍ରନ୍ଥି, ସବୁଠାରୁ ବଡ଼ ଗ୍ରନ୍ଥି, ସବୁଠାରୁ ପଢ଼ିବା ମୁଁ ପଢ଼ିବା ସମୟରେ ହେଲେ କହିଛି ଏଇଟା ଇମ୍ପୋର୍ଟାଣ୍ଟ ବୋଲି, ବାରମ୍ବାର ଇମ୍ପୋର୍ଟାଣ୍ଟ ବୋଲି କହିଛି। ପରୀକ୍ଷା ପାଇଁ ହେଲେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରୀକ୍ଷା ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ମୋତେ କହିବା ପାଇଁ ଲାଜ ଲାଗୁଛି। ପୁରା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। କାହିଁ କହିଲ? କୋଉଟା ଏକ ମିଶ୍ରିତ ଗ୍ରନ୍ଥି କହିଲ? ଏ ସରି, କୋଉଟା ଗୋଟେ ସବୁଠାରୁ ବୃହତ୍ତମ ଗ୍ରନ୍ଥିର ନାଁ କିଏ କହିପାରିବ? ଦେଖ, ଅପସନ୍ ମଧ୍ୟ ଦେଉଛି। ହଁ, ଏକ ଜଠର ଗ୍ରନ୍ଥି, ବି ଯକୃତ, ସି ଅଗ୍ନାଶୟ, ଡି ହେଉଛି ବୃକ୍କ। କ'ଣ ହେବ କୁହ? କ'ଣ? ସବୁଠାରୁ ବଡ଼ ଗ୍ରନ୍ଥି, ଇମ୍ପୋର୍ଟାଣ୍ଟ, ବୁଝିଲା କି? ପରୀକ୍ଷା ପାଇଁ ଅତି ଇମ୍ପୋର୍ଟାଣ୍ଟ, ଅତି ଭୟଙ୍କର ଇମ୍ପୋର୍ଟାଣ୍ଟ, ଅତି ଦୁର୍ଦାନ୍ତ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ପାକନଳୀ ସହ ସମ୍ପୃକ୍ତ କେଉଁଠି ଏକ ଅବଶେଷାଙ୍ଗ? ଆମ ଶରୀରରେ ଏମିତି ଗୋଟେ ଅବଶେଷାଙ୍ଗ ଅଛି, ତା ନାଁ କ'ଣ ବୋଲି ପଚାରୁଛି ସିଏ ହେଲା। ଦେଖ କ'ଣ କ'ଣ ଅପସନ୍ ଦେଇଛି। ଏକ ଦେଇଛି ଜେଜୁନମ୍, ଦୁଇ ଦେଇଛି ଗ୍ରହଣୀ, ସି ଦେଇଛି ଭର୍ମେ କ'ଣ ଭର୍ମିଫର୍ମ ଆପେଣ୍ଡିକ୍ସ, ଆଉ ଡି ହେଇଛି କୋଲନ୍। କ'ଣ ଆନ୍ସର୍ ହେବ? ଆଉ ଥରେ କହୁଛି, ଜେଜୁନମ୍, ଗ୍ରହଣୀ, ଭର୍ମିଫର୍ମ ଆପେଣ୍ଡିକ୍ସ ଆଉ କୋଲନ୍। କ'ଣ ହେବ ଜାଣିଛ ତ ତମେ? ଖାଲି ଆପେଣ୍ଡିକ୍ସ ନାଁଟା ବି ମନେ ରଖିଦେଲେ ହେଇଯିବ। ଏଇଟା ଗୋଟେ ଆପେଣ୍ଡିକ୍ସ ଏକ କ'ଣ? ଆପେଣ୍ଡିକ୍ସ ଏକ କ'ଣ? ନେକ୍ସଟ, କେଉଁଠି ଗ୍ଲୁକୋଜର ସଂକେତ? ତମେ ପିଲାବେଳୁ ପଢ଼ିକିରି ଆସ, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ କ'ଣ? Very good. ନେକ୍ସଟକୁ ଯିବା। ଦେଖ, ଦେଇଛି କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ କୁହ ବିନା ଅପସନ୍ରେ। ଜାଣିଦେଇଛ ତ? କ'ଣ କୁହାହେଉଛି? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ପୁରା ସହଜ। କେଉଁଠି ଏକ ବାହ୍ୟ ପରଜୀବୀ ଅଟେ? କାହିଁ କହିଲ? ତମ ମୁଣ୍ଡରେ ଅଛି ନା ନାହିଁ? ହଁ, ନାଇଁ ସାର୍, ବସିକିରି କ୍ଲାସ୍ରେ ରାମ୍ପି ନେଉଛ ଗୋଟା ଆଡ଼ୁ। ବାହ୍ୟ ପରଜୀବୀ ନା କ'ଣ? 25ଟା କ୍ୱେଶ୍ଚିନ୍ ହେଇଗଲା। ହଁ, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ 25ଟା ଡିସ୍କସନ୍ କରିବା, ବୁଝିଲା? ବୁଝିପାରିଲ? ଗୁଡ୍।